ସମସ୍ତେ ଆଗକୁ କର। ଏଇନେ ହରପ୍ରିୟା ସ୍ଲୋଗାନ ଗୁଡ଼ାକ କହିବ। ଆମେ ସ୍ଲୋଗାନ ଗୁଡ଼ାକ ଟିକେ ଶୁଣିବା। ବର୍ତ୍ତମାନ ରେଡ଼ି। ହରପ୍ରିୟା, ଆରମ୍ଭ କର। ହାତ ପିଲାମାନେ ଆଗକୁ କର, ସମସ୍ତେ ଆଗକୁ କର। ଆଉ ତା ସାଙ୍ଗରେ ଆଉ ଜଣେ ରୁହ କିଏ।
ସବୁଦିନ ସବୁ ଘରେ ଆୟୁର୍ବେଦ ଗ୍ରହଣ କରିବା।
ସବୁଦିନ ସବୁ ଘରେ ଆୟୁର୍ବେଦ ଗ୍ରହଣ କରିବା।
ତେବେ ଯାଇ ଜୀବନ ଯାକ ସୁସ୍ଥ ରହିବା।
ତେବେ ଯାଇ ଜୀବନ ଯାକ ସୁସ୍ଥ ରହିବା।
ସମସ୍ତଙ୍କୁ ଆମେ ଜାଗ୍ରତ କରାଇବା।
ସମସ୍ତଙ୍କୁ ଆମେ ଜାଗ୍ରତ କରାଇବା।
ଏବଂ ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କରିବା ପାଇଁ କହିବା।
ଏବଂ ଆୟୁର୍ବେଦ ଚିକିତ୍ସାକୁ ଗ୍ରହଣ କରିବା ପାଇଁ କହିବା।
ନ୍ୟାସନାଲ ଆୟୁର୍ବେଦିକ ଦିବସରେ ସମସ୍ତେ ତେବେ ଯାଇ ସୁସ୍ଥ ସମାଜ ପାଳନ କରିବା, ସୁସ୍ଥ ସମାଜ ଗଠନ କରିବା। ଜୀବନକୁ ଯଦି ଖୁସିରେ ରଖିବା,
ଜୀବନକୁ ଯଦି ଖୁସିରେ ରଖିବା,
ତେବେ ସ୍ୱାସ୍ଥ୍ୟର ଯତ୍ନ ନେବା।
ତେବେ ସ୍ୱାସ୍ଥ୍ୟର ଯତ୍ନ ନେବା।
ସ୍ୱାସ୍ଥ୍ୟକୁ ପ୍ରଥମେ ଧ୍ୟାନ ଦେବା।
ସ୍ୱାସ୍ଥ୍ୟକୁ ପ୍ରଥମେ ଧ୍ୟାନ ଦେବା।
ଆୟୁର୍ବେଦକୁ ଗ୍ରହଣ କରିବା।
ଆୟୁର୍ବେଦକୁ ଗ୍ରହଣ କରିବା।
ଧନ ସମ୍ପତ୍ତିର ମୂଲ୍ୟ ରହିବ ଯଦି ନିଜ ଶରୀର ସୁସ୍ଥ ରଖିବ।
ଧନ ସମ୍ପତ୍ତିର ମୂଲ୍ୟ ରହିବ ଯଦି ନିଜ ଶରୀର ସୁସ୍ଥ ରହିବ।
ସମସ୍ତେ ଆୟୁର୍ବେଦକୁ ସ୍ୱାଗତ କରିବା।
ସମସ୍ତେ ଆୟୁର୍ବେଦକୁ ସ୍ୱାଗତ କରିବା।
ତାହେଲେ ଯାଇ ରୋଗକୁ ବାଏ ବାଏ କରିବା।
ତାହେଲେ ଯାଇ ରୋଗକୁ ବାଏ ବାଏ କରିବା।
ଆୟୁର୍ବେଦ ଉପାୟରେ ଆୟୁର୍ବେଦ ଉପଚାର କଲେ
ଆୟୁର୍ବେଦ ଉପଚାର କଲେ ଲାଭ ହୁଏ।
ଲାଭ ହୁଏ। ପୁରା ଦୁନିଆ ଏହାକୁ ବିଶ୍ୱାସ କରେ।
ପୁରା ଦୁନିଆ ଏହାକୁ ବିଶ୍ୱାସ କରେ।
ଆୟୁର୍ବେଦର ଏହି ଲକ୍ଷ୍ୟ ଅଟେ।
ଆୟୁର୍ବେଦର ଏହା ଲକ୍ଷ୍ୟ ଅଟେ।
ସ୍ୱାସ୍ଥ୍ୟ ବ୍ୟକ୍ତିକୁ ସୁସ୍ଥ ରଖେ।
ସ୍ୱାସ୍ଥ୍ୟବାନ ବ୍ୟକ୍ତିକୁ ସୁସ୍ଥ ରଖେ।
ମଧୁମେହ ରୋଗକୁ
କ୍ୟାନ୍ସର ଓ ମଧୁମେହ ରୋଗକୁ ଆୟୁର୍ବେଦ ଦୂର କରେ।
ଆୟୁର୍ବେଦ ଦୂର କରେ।